ଭାବରେ ଇଡି ଯେତେବେଳେ ଜେରା କରିବ ଅର୍ଚ୍ଚନାଙ୍କୁ, ସେତେବେଳେ କଣ ପ୍ରଶ୍ନ କରିବ ଇଡି? ବିଳାସପୂର୍ଣ୍ଣ ଘର ତିଆରି ପାଇଁ କେଉଁଠୁ ଆଣୁଥିଲେ ଟଙ୍କା? ଏ ଟଙ୍କା ଯୋଉ ଆସୁଥିଲା, ଏହାର ସୋର୍ସ କଣ ଥିଲା? କିଏ ଆପଣଙ୍କୁ ଟଙ୍କା ଦେଉଥିଲା? ଏସବୁ ପ୍ରଶ୍ନ କରିବ ଇଡି। ତା ସହିତ ଯଦି କୁହାଯାଉଛି, କାହା ଟଙ୍କାରେ ଚଢୁଥିଲେ ଦାମୀ ଗାଡି? ଯେଉଁଭଳି ଭାବରେ ଦାମୀ ଗାଡିର କଥା କୁହାଯାଉଛି ଏବଂ ଏହି ଦାମୀ ଗାଡି ଯେଉଁ ପଇସାରେ କିଣା ହେଇଥିଲା, ୟା କାହା ପଇସାରେ କିଣା ହେଇଥିଲା ଏସବୁ ଦାମୀ ଗାଡି? ତା ସହିତ ଟଙ୍କା ରୋଜଗାର ପାଇଁ କରୁଥିଲେ କି ବ୍ଲାକମେଲ? ବ୍ଲାକମେଲିଂ କରି ଆପଣ ଟଙ୍କା ଇନକମ୍ କରୁଥିଲେ କି? ଆପଣଙ୍କ ସୋର୍ସ ଅଫ ଇନକମ୍ ଥିଲା ବ୍ଲାକମେଲ କରିବା ଏବଂ ସେଥିରୁ କୋଟି କୋଟି ଟଙ୍କା ଆଣିକି ଦାମୀ ଗାଡି ଚଢିବା, ଲକ୍ଜରିୟସ୍ ଘରେ ରହିବା ଏବଂ ତା ସହିତ ଫର୍ଣ୍ଣିଚର ମଧ୍ୟ ଇଣ୍ଟେରିୟର ଯାହା କରିବା, ସେ ସବୁ ବ୍ଲାକମେଲିଂ ଟଙ୍କାରେ ଆପଣ କରୁଥିଲେ କି? ଝିଅଙ୍କୁ ଲଗାଇ ବଡ଼ ବଡ଼ିଆଙ୍କୁ ସେକ୍ସଟର୍ସନ କରୁଥିଲେ କି? କିଛି ଏଭଳି ପ୍ରଶ୍ନର ସାମ୍ନା କରିପାରିବେ ଆଜି ବିଶେଷ ଭାବରେ ଅର୍ଚ୍ଚନା ଏବଂ ଇଡି ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିବ। କେତେ ଜଣଙ୍କ ଭିଡିଓ କରୁଥିଲେ, ବ୍ଲାକମେଲ କରୁଥିଲେ? କେତେ ଜଣଙ୍କର ଭିଡିଓ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା ନାଗ? ବିଶେଷ ଭାବରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା କୁହାଯାଉଛି, କେତେ ଜଣ ପ୍ରଭାବଶାଳୀ ବ୍ୟକ୍ତି ଆପଣଙ୍କ ପାଖରେ ଥିଲେ, ଯେଉଁମାନଙ୍କର ଭିଡିଓ ଆପଣ ବନାଇଥିଲେ ଏବଂ ତାଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ହଡପ କରୁଥିଲେ? ଅର୍ଥନୈତିକ ଭାବରେ କେତେ ଟଙ୍କା ଆପଣ ରୋଜଗାର କରିଛନ୍ତି? ନେତା ମନ୍ତ୍ରୀଙ୍କ ସହିତ କେମିତି ସମ୍ପର୍କ ବଢାଇଥିଲେ? ବିଶେଷ ଭାବରେ ଯେଉଁ ନେତା ମନ୍ତ୍ରୀ ଥିଲେ, ତାଙ୍କ ସହିତ ସମ୍ପର୍କ ଆପଣ କେମିତି ବଢାଇଥିଲେ? କେମିତି ଆପଣଙ୍କର ସମ୍ପର୍କ ଆଗକୁ ବଢୁଥିଲା? ଏହା ପଛରେ କାରଣ କଣ ରହୁଥିଲା? ଏସବୁ ଦିଗକୁ ନେଇ ତଦନ୍ତ କରାଯିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ କିପରି କେଉଁ ପ୍ରକାର ଫାଇଦା ପାଇଛନ୍ତି? ଯେଉଁ ସବୁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ କେମିତି ଆପଣ ଫାଇଦା ପାଇଛନ୍ତି? ବିଶେଷ ଭାବରେ ସିଏ ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି? ବ୍ଲାକମେଲିଂ ତାଲିକାରେ ଆଉ କେତେ ଜଣଙ୍କର ନାଁ ରହୁଛି? ଅର୍ଥାତ୍ ଆପଣ ଯେଉଁମାନଙ୍କୁ ବ୍ଲାକମେଲ କରୁଥିଲେ, ସେଥିରେ କାହା କାହାର ନାଁ ରହୁଛି, ୟାକୁ ନେଇ ପ୍ରଶ୍ନ କରିବ ଇଡି। ଟଙ୍କା ନେଣଦେଣ ପ୍ରକ୍ରିୟାରେ ଆଉ କିଏ କିଏ ସାମିଲ ଅଛନ୍ତି? ଅର୍ଥାତ୍ ଯେଉଁ ଟଙ୍କା ଆସୁଥିଲା, ସେ ଯେଉଁ ପ୍ରକ୍ରିୟାଟି ରହିଥିଲା, କାହା କାହା ମାଧ୍ୟମ ହୋଇ ଆପଣଙ୍କ ପାଖରେ ପହଞ୍ଚୁଥିଲା ବା ଆପଣଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କୁ ଆପଣ ଟଙ୍କା ଦେଉଥିଲେ? ରେଡ୍ ବେଳେ ଘର ଭିତରେ କୌଣସି କଥା ସାମ୍ନାକୁ ଆସିପାରି ନଥିଲା। ରେଡ୍ ବେଳେ ଘର ଭିତରର କୌଣସି କଥା ସାମ୍ନାକୁ ଆସିପାରି ନଥିଲା। ତା ସହିତ ଏକଥା ମଧ୍ୟ ପଚରା ଯାଇପାରେ, ବ୍ୟବସାୟୀଙ୍କ ଘରୁ ଆୟକର ବିଭାଗକୁ କେତେ ଟଙ୍କା ମିଳିଛି? ଯେଉଁ ବ୍ୟବସାୟୀଙ୍କ ଘର ଥିଲା, ସେଠୁ ଆୟକର ବିଭାଗକୁ କେତେ ଟଙ୍କା ମିଳିଛି? ଏବଂ ବିଶେଷ ଭାବରେ ଏସବୁ ପ୍ରଶ୍ନର ଉତ୍ତର କଣ ରଖୁଛନ୍ତି ଅର୍ଚ୍ଚନା, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସତରେ ଆୟକର ଫାଙ୍କିଥିଲେ କି ତିନି ବ୍ୟବସାୟୀ? ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଯେଉଁ ଆୟକର ଥିଲା, ତାକୁ ଫାଙ୍କିଥିଲେ କି ବ୍ୟବସାୟୀମାନେ, ନା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିଲା ରେଡ୍? କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା କି? ଯେଉଁ ରେଡ୍ କରାଯାଇଥିଲା, ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା କି? କିଛି ଏଭଳି ପ୍ରଶ୍ନର ସାମ୍ନା କରିବେ ଆଜି ଅର୍ଚ୍ଚନା। ଯଦି ଆୟକର ଫାଙ୍କିଥିଲେ, ସାମ୍ନାକୁ ଆସିବ କି ସତ? ଯଦି ଆୟକର ସତରେ ଆପଣ ଫାଙ୍କିଥିଲେ, ତାହେଲେ ଏ ସତ ସାମ୍ନାକୁ ଆସିବ କି? କିଛି ଏଭଳି ପ୍ରଶ୍ନ କରିବେ ଆଜି ଇଡି ଅଧିକାରୀ ଅର୍ଚ୍ଚନାଙ୍କୁ। ତେବେ ଅର୍ଚ୍ଚନା ଏସବୁ ପ୍ରଶ୍ନର କଣ ଉତ୍ତର ଦଉଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ତେବେ ପଦ୍ମପୁରରେ 50 ବର୍ଷରେ ପ୍ରଥମେ IT raid କରାଯାଇଛି। ପଦ୍ମପୁରରେ 50 ବର୍ଷରେ ପ୍ରଥମେ IT raid କରାଯାଇଛି। ସନ୍ଧ୍ୟାରେ ବିଜେପି ନେତାଙ୍କ ବ୍ୟବସାୟିକ ଠିକଣାରେ ଜିଏସଟି ରେଡ୍ କରାଯାଉଛି। ଅର୍ଚ୍ଚନାଙ୍କୁ କଣ ପ୍ରଶ୍ନ କରିବେ ଇଡି, ଏସବୁ ଅନେକ ପ୍ରଶ୍ନ ଏହାର ଭିତରେ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଆମେ ଯଦି କହିବା, ଯେଉଁ ଜିଏସଟି ରେଡ୍ ଫାଙ୍କିଥିଲେ କି ବିଜେପି ନେତା, କିଛି ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ୟାର ଭିତରେ ବଡ଼ ବଡ଼ କଥା କୁହାଯାଉଛି କି ଅର୍ଚ୍ଚନାଙ୍କୁ ଯେଉଁଭଳି ଭାବରେ ଆଜି ଅର୍ଚ୍ଚନା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଏବଂ ଏହି ମୁହଁ ଖୋଲି ସେ କହିଛନ୍ତି ତାଙ୍କୁ 30 ମିନିଟର ସମୟ ଦରକାର ଏବଂ ଏହି 30 ମିନିଟ ସମୟ ଭିତରେ ସେ ଏଭଳି କିଛି ନାଁ କହିବେ, ଯାହାକି ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବ। ପଦ୍ମପୁର ରାଜନୀତିରେ ଚାଲିଥିଲା କି ଯେସାକୁ ତେସା? ଏବଂ ତା ସହିତ ଆଉ କିଛି ପ୍ରଶ୍ନ ମଧ୍ୟ ଅର୍ଚ୍ଚନାଙ୍କୁ ପଚରାଯିବ, ଯାହା କୁହାଯାଉଛି ଆଗକୁ କିଏ କିଏ ହେବେ ରେଡ୍ର ଶିକାର, ଯେଉଁ ରେଡ୍ କରାଯାଇଛି ଏଥିରେ ଆଉ କିଏ କିଏ ଶିକାର ହେବେ, ଏ ପ୍ରଶ୍ନ ମଧ୍ୟ ଅର୍ଚ୍ଚନାଙ୍କୁ ପଚରାଯିବ। ତେବେ ୟାର ଭିତରେ ଅର୍ଚ୍ଚନା ନାଗ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇ ସାମ୍ନାକୁ ଆସୁଛି, କାରଣ ସେ ଯେଉଁ ବୟାନ ରଖିଛନ୍ତି, ଏ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ତାଙ୍କୁ 30 ମିନିଟ ଦରକାର ଏବଂ ଏହି 30 ମିନିଟ ଭିତରେ ସେ ଅନେକ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆଣିବେ। ତା ସହିତ ଯାହା କୁହାଯାଉଛି କି ସେ ଏଭଳି କିଛି ବ୍ୟକ୍ତିଙ୍କର ନାଁ କହିବେ, ଯାହାକି ରାଜ୍ୟ ରାଜନୀତିରେ ଏବଂ ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଦେବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337339999।